ଫାଇନାଲି ଦୋସ୍ତ, ଆଜି ମୋ ପାଇଁ ବହୁତ ହି ଖୁସି ଖବର। ମୋର ନାମ ଶ୍ୟାମ ସୁନ୍ଦର କିସ୍କୁ। Welcome back to our ମୋ ବାଲେଶ୍ୱରିଆ ବ୍ଲଗ୍। ଆପଣମାନଙ୍କୁ ସ୍ୱାଗତ କରୁଛି। ଯେମିତିକି ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି, ମୁଁ ଏବେ ଘୁଷୁରୀ ଫାର୍ମରେ ଅଛି। ଏଇଟା ହେଉଛି ମାଆଙ୍କର ପୁରୁଣା ଘୁଷୁରୀ ଫାର୍ମ। ତ ଆପଣମାନଙ୍କୁ ଆଜି ମୋ ତରଫରୁ ଗୋଟେ ଖୁସି ଖବର ଜଣାଉଛି। ଯେମିତିକି ଆପଣମାନଙ୍କୁ କହିଥିଲି, ବର୍ତ୍ତମାନ ଆମ ପାଖରେ ତିନିଟା ଘୁଷୁରୀ ଥିଲା। ସବୁଠୁ ବଡ଼ ଘୁଷୁରୀ ହେଉଛି ସେଇଟା, ଯାହାକି ଫଳରେ ସେ ଅଣ୍ଡିଆ ଘୁଷୁରୀ। ତାପରେ ଇଏ ଛୋଟ ଘୁଷୁରୀ। ତାପରେ ଆପଣମାନେ ଏଇଠି ଦେଖିପାରୁଛନ୍ତି, ଏଇଟା ହେଉଛି ମାଇ ଘୁଷୁରୀ। ଆଉ ଆପଣମାନଙ୍କୁ କହିଥିଲି ଗୋଟେ ମାସ ଭିତରେ ଇଏ ପିଲା ଦେବ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ଇଏ ଅଲରେଡ଼ି ବର୍ତ୍ତମାନ ଚାରିଟା ଛୁଆ ଦେଇସାରିଛି। ତ ଗଲା କାଲି ରାତିରେ ଛୁଆ ଦେଇଛନ୍ତି, ତେଣୁ ଏବେ ଟିକେ ଆଗ୍ରେସିଭରେ ଅଛି ତା ପାଖକୁ ଯିବା ପାଇଁ। ତ ଦେଖିପାରୁଛନ୍ତି, ଛୋଟ ଛୋଟ ଘୁଷୁରୀ ଛୁଆ କେତେ ସୁନ୍ଦର ଦେଖାଯାଉଛନ୍ତି। ଆ ଆ ଆ ଆୟ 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 ଆୟ, ଡର ଲାଗୁଛି ଭାଇ। ଆୟ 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 ଆ ଆ ଆ ଆ ଆ ଆୟ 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 ଅ ଆୟ। ଦେଖିପାରୁଛନ୍ତି ସାଙ୍ଗମାନେ, ଦେଖିପାରୁଛନ୍ତି ଛୋଟ ଛୋଟ ଘୁଷୁରୀ ଛୁଆ। ମୋତେ ଡର ଲାଗୁଛି ତା ମା ନ କାମୁଡ଼ି ଦେବେ। ଓ ମାଇ ଗଡ୍, କେତେ କ୍ୟୁଟ୍ କ୍ୟୁଟ୍ ଲାଗୁଛି। ଦେଖିପାରୁଛନ୍ତି କେତେ ଛୋଟ କେତେ ଛୋଟ ଘୁଷୁରୀ ଛୁଆ। ଓ ହୋ ହୋ ହୋ। ତ ବର୍ତ୍ତମାନ ମୋତେ ବହୁତ ଇମିଡ଼ିଏଟ୍ କାମ କରିବା ପାଇଁ ପଡ଼ିବ। ଏଇଠୁ ମୋତେ ଗୋଟେ ବର୍ଡ଼ର ବନେଇତେ ହେବ। କ'ଣ ପାଇଁ ନା ବଡ଼ ଘୁଷୁରୀ ଦୁଇଟା ଅଛନ୍ତି ଏଇଠି, ଛୋଟ ଘୁଷୁରୀ ଅଛି ଆଉ ତା ମା ଅଛନ୍ତି। କ'ଣ ପାଇଁ ନା ଏଇଠି ଯଦି ବର୍ଡ଼ର ନ ବନେଇବି, ତାହେଲେ ବଡ଼ ଘୁଷୁରୀ ଆସିକି ସେ ଛୋଟ ଘୁଷୁରୀମାନଙ୍କୁ ମାଡ଼ିଦେବ ଯଦି, ତାଙ୍କର ମାନେ ଗୋଡ଼ ବି ଭାଙ୍ଗିପାରେ, କିଛି ବି ହେଇପାରେ। ଯେମିତିକି ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଏଇ ଛୋଟ ଘୁଷୁରୀ ତାର ଗୋଡ଼ ଗୋଟେ ପ୍ରୋବ୍ଲେମ୍ ହେଇଛି, ଯାହାକି ଫଳରେ ତା ମା ତାକୁ ମାଡ଼ି ଦେଇଥିଲା, ସେଇଥିପାଇଁ ତା ଗୋଡ଼ରେ ପ୍ରୋବ୍ଲେମ୍ ହେଇଛି। ସେମିତି ସିଚୁଏସନ୍ ନ ହେବା ପାଇଁ ମୋତେ ବହୁତ ମାନେ ଜଲ୍ଦି ଇମିଡ଼ିଏଟଲି ଏବେ ମୋତେ ଏଇଠି ଗୋଟେ ବ୍ୟାରିକେଡ଼ ଭଳିଆ ଲଗେଇତେ ହେବ। ଆଉ ତା ସାଙ୍ଗରେ ଏଇ ଘର ବି ରିପେୟାରିଂ କରିବା ପାଇଁ ପଡ଼ିବ ମୋତେ ବହୁତ ଜଲ୍ଦି। ଏଇଟା ବି ରିପେୟାରିଂ କରିବା ପାଇଁ ପଡ଼ିବ, ପ୍ଲସ୍ ଏଇଟା ବି ରିପେୟାରିଂ କରିବା ପାଇଁ ପଡ଼ିବ। ଆଉ ଯେମିତିକି ଆପଣମାନଙ୍କୁ ମୁଁ ଦେଖେଇଥିଲି ମୋର ନୂଆ ଫାର୍ମ ହାଉସ୍, ଯେଉଁଟାକି ବର୍ତ୍ତମାନ କାମ ଚାଲିଛି, ସେଇଟା କମ୍ପ୍ଲିଟ୍ କରିବା ପାଇଁ ମୋତେ ବହୁତ ଟାଇମ୍ ଲାଗିବ। କ'ଣ ପାଇଁ ନା ସେଇଠୁ ମୋତେ ଜଙ୍ଗଲଟା ପ୍ରପରଲି ଭଲସେ ମୋତେ କ୍ଲିନ୍ କରିବା ପାଇଁ ପଡ଼ିବ, ପ୍ଲସ୍ ବାଡ଼ କରିବା ପାଇଁ ପଡ଼ିବ, ୟାନି କି ଚାରିଆଡ଼େ ବ୍ୟାରିକେଡ଼ ଲଗାଇବା ପାଇଁ ପଡ଼ିବ। ତେଣୁ ସେଇଠି ତ କାମ ବହୁତ ଅଛି ଆଉ ଟାଇମ୍ ବି ଲାଗିବ। ତ ବର୍ତ୍ତମାନ ଘୁଷୁରୀ ଛୁଆ ଦେଇସାରିଛି, ମାନେ ମୋତେ ଇମିଡ଼ିଏଟଲି ଏଇ ପୁରୁଣା ଫାର୍ମ ହାଉସ୍କୁ ହିଁ ଟିକେ ଟିକେ ରିପେୟାରିଂ କରିକି ରଖିବା ପାଇଁ ପଡ଼ିବ। କ'ଣ ପାଇଁ ନା ଏବେ ବର୍ଷା ଦିନ, ଯାହାକି ଫଳରେ ବର୍ଷାରେ ସେମାନେ ଯେମିତି ନ ଭିଜନ୍ତୁ। ଆଜି ସତରେ ବହୁତ ଖୁସି ଲାଗୁଛି ଏଇଥିପାଇଁ, ଆମ ପାଖରେ ତିନିଟା ଘୁଷୁରୀ ଥିଲେ, ଏବେ ବର୍ତ୍ତମାନ ଚାରିଟା, ଟୋଟାଲ୍ ମିଶିକି ସାତଟା ଘୁଷୁରୀ ହେଇସାରିଲେଣି। ଏବେ ବିଜନେସ୍ ଆସ୍ତେ ଆସ୍ତେ ଗ୍ରୋଥ୍ ହେଉଛି ଆଉ ଛେଳି ବି ଅଛନ୍ତି, ତା ସାଙ୍ଗରେ କୁକୁଡ଼ା ବି ରଖାହବ। ସୋ ଯାହା ବି ହଉ, ମା ଅଛନ୍ତି, ମାନେ ମା ଆସ୍ତେ ଆସ୍ତେ ସବୁ କାମ ଶିଖେଇବ ଏମାନଙ୍କୁ। ଏବେ ବର୍ତ୍ତମାନ ବହୁତ ହାଇ ଲେଭେଲରେ ଖାଇବା ପାଇଁ ଦେବା ପାଇଁ ପଡ଼ିବ, ଯାହାକି ଫଳରେ ଏବେ ବହୁତ ସାରା ଖାଇବେ। ତ ଏବେ ମାଆଙ୍କୁ ପଚାରିବା କେମିତି ଗାଇଡ଼ କରାହେବ କେମିତି ନାହିଁ। ମା ଆଗରୁ ରଖିଥିଲେ, ତ ମା ଜାଣିଛନ୍ତି କେମିତି ଗାଇଡ଼ କରାହୁଏ। ମା, ଏବେ ତ ଘୁଷୁରୀ ଛୁଆ ଦେଇଦେଲା, ଏବେ ଏମାନଙ୍କୁ କେମିତି ପାଳନ କରତେ ହେବ କୁହ, ମୁଁ ତ ଜାଣିନି।
ତା ମାକୁ ଖାଇତେ ଦେଇତେ ହବ ଗୁଆ ରୁଖି କୁଣ୍ଡା, ତାପରେ ସେ ବଡ଼ ହବ। ଛୁଆ ମାନେ ନହେଲେ କେମିତି ବଡ଼ ହବ? କ୍ଷୀର ନ ପାଇନେ।
ଏବେ ତା ମାକୁ ଭଲସେ ଖାଇତେ ଦେଇତେ ହବ ନା?
ହଁ, ଦେଇତେ ହବ। ଏଠି ଆହୁରି ଭାଙ୍ଗିଛି ପେପାରଟା, ସେଟା ଢାଙ୍କତେ ହେବ, ଜଳ ପଡ଼ିଯିବ ନହେଲେ। ହଁ, ସେଠି ବେଢ଼ା ଭାଙ୍ଗିଛି, ଏଠି ଟିକେ, ହଁ, ସେଠି ଟିକେ ଭାଙ୍ଗିଛି, ନହେଲେ ବାହାରି ଯିବ। ବାହାରି ଗଲେ କୁକୁର ଅଛି, ଶିଆଳ ଅଛି।
କୁକୁର ଅଛି, ଶିଆଳ ଅଛି।
ହଁ।
ଓହୋ।
ଟିକେ ବେଢ଼ା କରତେ ହବ।
ହଁ, ଏଇଠି ବେଢ଼ା କରତେ ହବ ନା?
ହଁ, ଏଠି ବେଢ଼ା କରତେ ହବ, ନହେଲେ ସେ ଆହୁରି ସେ ଉଣ୍ଡିଆ ପାଖରେ ଗଲେ ସେ ଛୋଟିଆ ଛୁଆ ନା ମାଡ଼ି ଦେବ, ମାଡ଼ି ଦେନେ ଗୋଡ଼ ଛୋଟା ହେଇଯିବ। ଗୋଟେ ତ ଛୋଟା ହେଇଛି।
ହଁ ହଁ
ଦାମଟା କମିଯିବ।
ଆଚ୍ଛା ଆଚ୍ଛା।
ଖାଇତେ ବି ଭଲ ଖାଇବନି।
ଆଚ୍ଛା ଆଚ୍ଛା।
ସେଟା କାମ କରତେ ହବ, ନହେଲେ କେମିତି ହବ? ଆଚ୍ଛା, ତ ଘୁଷୁରୀ ତ ଛୁଆ ଦେଲା ଛୁଆ।
ହଁ।
ଆଉ ତୁମର ଆଉ କିସ କାମ କରିବ? ଏଇଟା ଦେଖିବ ଆଉ ୟାକୁ ଖାଇତେ ଦେ, ତାପରେ ଟିକେ ବେଢ଼ା କରିବ। ଆଉ ମୁଁ ତ ଏକଲାର ମୁଁ ରଖିଥିନି, ଘୁଷୁରୀ ଛେଳି ରଖିଥିନି। ମୁଁ ଏକଲାର ତ କରିଦିନା, ବୁଢ଼ୀ ଲୋକ କେତେ କାମ କରିବି? ଆଉ ଯାହା ତ ତୁମର ଏଟା ଏ ବାଟେ ସେ ବାଟେ ବୁଲିଲ, ଗୁଜୁରାଟ, ମୁମ୍ବାଇ, ପଇସା ତ ଯାହା ଆଣିଦେଲ, ଆଉ ଚାକିରି ଫାକିରି ତ ପାଇଲନି। ଏତେ ମୁଁ ପାଠ ପଢ଼ିଥିଲି ତୁମକୁ ଏତେ କଷ୍ଟ କରି, ତୁମର ବେଳେ ଏରକମ ନ କଷ୍ଟ କଲେ କିନ୍ତୁ ପଇସା ହେବ? ବେଳେ ତୁମର କଷ୍ଟ କର ଉଚକା ପଇସା ହେବ। ଆଉ ଏଟା ଆଗକୁ ତୁମର ଏଟା ବଢ଼ି ଦିଅ। ଛେଳି ବି ଅଛି, କୁକୁଡ଼ା ତ ରଖିନି, କୁକୁଡ଼ା ତ ସେ ବଣ ପାଖର ନା, ଉଚକା କୁକୁଡ଼ା ବି ତୁମ ରଖିବ। ଆଉ ଛେଳି ବି ଅଛି, ଘୁଷୁରୀ ତା ଛୁଆ ଦେଇଛି ଚାରିଟା। ତା ଦେନେ ବଢ଼ି ବଡ଼ ହବ ଆଉ ଏଇ ବିଜନେସ୍ ତୁମର କରିବ ଆଗକୁ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି, ମା ମାନେ ଅଲରେଡ଼ି ଏବେ ମାଆକୁ ଧରିବା ପାଇଁ ଦେଉଛି, ମୋତେ କିନ୍ତୁ ଧରିବା ପାଇଁ ଦେଉନି। କ'ଣ ପାଇଁ ନା ମୁଁ ଏମାନଙ୍କ ସାଙ୍ଗରେ ବର୍ତ୍ତମାନ ସୁଦ୍ଧା କ୍ଲୋଜ୍ ହେଇନାହିଁ, ଏମାନଙ୍କର ଗାଇଡ଼ ମୁଁ ଜାଣିନାହିଁ। ତେଣୁ ମା ମୋତେ ଶିଖେଇବ। ଦେଖ ମା କେମିତି ଗେଲ କରୁଛନ୍ତି। ଭାଇ ସାହେବ, ମୋତେ ତ ତା ମା ତା ପାଖକୁ ଯାଇତେ ହିଁ ଦେଉନାହିଁ, ମୋତେ ଡର ଲାଗୁଛି କାଳେ ଯଦି କାମୁଡ଼ି ଦେବ। ତ ଦେଖିପାରୁଛନ୍ତି, ବର୍ତ୍ତମାନ ଆମ ବିଜନେସ୍ରେ ଏବେ ବର୍ତ୍ତମାନ ଗ୍ରୋଥ୍ ଦେଖିବା ପାଇଁ ମିଳିଛି। ତେଣୁ ବହୁତ ଜଲ୍ଦି ମୁଁ ଚେଷ୍ଟା କରୁଛି, ଯେଉଁଟା ନୂଆ ମାନେ ବାଡ଼ି ଆମର କାମ ଚାଲିଛି, ସେଇଟା ବହୁତ ଜଲ୍ଦି ତାକୁ ମାନେ ରିପେୟାରିଂ କରିକି ଘର ବନେଇବି। କ'ଣ ପାଇଁ ନା ଏଠି ଦେଖିପାରୁଛନ୍ତି, ଏଇଟା ହେଉଛି ଛୋଟ ଜାଗା। ଛୋଟ ଜାଗାରେ ଟୋଟାଲ ମାନେ 7ଟା ଘୁଷୁରୀ ହେଉଛନ୍ତି। ତ 7ଟା ଘୁଷୁରୀ ଏଇ ଛୋଟ ଜାଗାରେ ତ ରହିବା ବହୁତ କଷ୍ଟକର ବଡ଼ ହେଇଗଲା ପରେ। ତେଣୁ ବହୁତ ଜଲ୍ଦି ଏଠି ଏବେ ବର୍ତ୍ତମାନ ଚଳିବା ମାତ୍ରାରେ ମାନେ କାମଟା କରିକି ରଖିଥିବି, ବାକି ଯାହା ହେବ ସେ ବଡ଼ ମାନେ ଫାର୍ମ ହାଉସ୍ରେ କାମ କରାହେବ। ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ମୋତେ ମୋର ନୂଆ ଫାର୍ମ ହାଉସ୍ ୟାନି କି ବାଡ଼ିକୁ ଆସିଛି। ଏଇଟା ଦେଖିପାରୁଥିବେ, ଏଇ ବାଡ଼ିରେ ହିଁ ମୁଁ ନୂଆ ଫାର୍ମ ହାଉସ୍ ବନେଇବା ପାଇଁ ଯାଉଛି। ତ ଏବେ ତ ଅଲରେଡ଼ି ମାନେ ଘୁଷୁରୀ ତ ଛୁଆ ଦେଇ ସାରିଲାଣି। ତ ମୋତେ ଏବେ ବହୁତ ଶୀଘ୍ର କ୍ଲିନ୍ କରିବା ପାଇଁ ପଡ଼ିବ, ଯାହାକି ଫଳରେ ଦେଖିପାରୁଛନ୍ତି କେତେ ସାରା ଜଙ୍ଗଲ ଥିଲା। ମୁଁ ଅଲରେଡ଼ି ଏଇ ଜଙ୍ଗଲକୁ କାଟିକି ସଫା କରିଦେଇଛି। ଏବେ ଖାଲି ଟିକେ ଟିକେ ସେଇ ଜଙ୍ଗଲ ଗୁଡ଼ା ବାକି ଅଛି, ସେଗୁଡ଼ାକୁ ବହୁତ ଜଲ୍ଦି ମୁଁ ସଫା କରିବି। କ'ଣ ପାଇଁ ନା ଏବେ ଘୁଷୁରୀ ସଂଖ୍ୟା ବଢ଼ିଯାଇଛି। ଆଗରେ ଥିଲେ 3ଟା, ଏବେ 4ଟା, ମାନେ ଟୋଟାଲ୍ 7ଟା ଘୁଷୁରୀ ହେଇଗଲାଣି। ତ ଏବେ ଘୁଷୁରୀ ଛୁଆ ଛୋଟ ଅଛନ୍, ମାନେ ସେଠି ମ୍ୟାନେଜ୍ କରାହେବ, ଆଉ ବଡ଼ ହେଇଗଲା ମାନେ ସେଠି ମ୍ୟାନେଜ୍ କରିବା ବହୁତ କଷ୍ଟକର ହେଇଯିବ। ତ ମୁଁ ଏଇଠି ବହୁତ ଜଲ୍ଦି ନୂଆ ଫାର୍ମ ହାଉସ୍ ବନେଇବା ପାଇଁ ଯାଉଛି। ଏଇଠି କୁକୁଡ଼ା ବି ରହିବ, ପ୍ଲସ୍ ଘୁଷୁରୀ ବି ରହିବ, ପ୍ଲସ୍ ଛେଳି ବି ରହିବ। ତ ଏମିତି ଗୋଟେ ବିଜନେସ୍ ପ୍ଲାନ୍ କରାହେଇଛି। ତ ଦେଖିପାରୁଛନ୍ତି ଗାଁର ମହଲ। ତ ସାଙ୍ଗମାନେ, ଆପଣମାନେ ଆଜି ଦେଖିଲେ ମୋ ବିଜନେସ୍ରେ ଅଲରେଡ଼ି ବର୍ତ୍ତମାନ ଗ୍ରୋଥ୍ ଦେଖିବା ପାଇଁ ମିଳୁଛି। ମୁଁ ତ ବହୁତ ଖୁସି, ସତରେ ପର୍ସନାଲି ମୋତେ ବହୁତ ଖୁସି ଲାଗୁଛି। ତ ଯାହା ବି ହଉ, ଆପଣମାନଙ୍କୁ ଦେଖେଇଲି ଏଇ ଛୋଟିଆ ବ୍ଲଗ୍ରେ। ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଭଲ ଭଲ କମେଣ୍ଟ କରନ୍ତୁ। ଦେଖା ହେବା ଏମିତି ଗୋଟେ ଭଲ ଭିଡ଼ିଓ ସହିତ। तब तक के लिए ଟେକ୍ କେୟାର। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। ମା, କୁହ କୁହ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ କୁହ।
ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ମା ଓଡ଼ିଆ କଥା ଭଲସେ କହିପାରୁନାହାନ୍ତି, କିନ୍ତୁ ଶିଖିଯିବ। କୁହ, ଚ୍ୟାନେଲଟିକୁ
ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ। ଫାଇନାଲି ମା କହିଦେଲେ। ତ ସାଙ୍ଗମାନେ, ଚ୍ୟାନେଲଟି ନିହାତି ସବସ୍କ୍ରାଇବ୍ କରିବେ। ଆଉ ଏଇ ବିଜନେସ୍ର ପୁରା ଫୁଲ୍ କ୍ରେଡ଼ିଟ୍ ମାଆକୁ ଦେବି। କ'ଣ ପାଇଁ ନା ଏଇ ବିଜନେସ୍ ଆଇଡ଼ିଆ ମୋତେ ମା ହିଁ ଦେଇଛନ୍ତି। ତ ଦେଖା ହେବା ଭଲ ଭିଡ଼ିଓ ସହିତ। तब तक के लिए ଟେକ୍ କେୟାର, ବାଏ ବାଏ। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ। କହିଦିଅ ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାଏ ବାଏ ସାଙ୍ଗ, ଦେଖା ହେବା।
Bye bye.